ସୁନ୍ଦରଗଡ଼ର ସଦର ବିଧାୟିକା ବା ବିଜେପି ପ୍ରାର୍ଥୀ କୁସୁମ ଟେଟେ କରୋନା ମୁକାବିଲା ପାଇଁ ମନ, ଧନ ଓ ଜନ ଦେଇଛନ୍ତି। ବିଧାୟିକା ତାଙ୍କର ଏକ ମାସର ଦରମା 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀକୁ 79 ସାମାଜିକ କର୍ମୀ ମଧ୍ୟ ନିୟୋଜିତ କରିଛନ୍ତି। ପଞ୍ଚାୟତରୁ ପୌର ଅଞ୍ଚଳ ଯାଏ ସେ ଦେବେ ସେବା। କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ପ୍ରକ୍ରିୟାକୁ ଲୋକଙ୍କ ହିତରେ କିପରି ଆସିବ, ତାକୁ ନେଇ ସଚେତନ କରିବା ସହ ସରକାରଙ୍କ ପ୍ରଦତ୍ତ ଆହାରର ସଠିକ୍ ବଣ୍ଟନ ବା ଉନ୍ନତମାନର ଖାଦ୍ୟପେୟ ଯାଞ୍ଚ କରି ଏସ୍ଏଚ୍ଜି ମହିଳାମାନଙ୍କୁ ଲୋକଙ୍କ ପାଖରେ ବିନିଯୋଗ କରିବାକୁ କହୁଛନ୍ତି।
ମୋର୍ ନାଁ ହେଉଛେ କୁସୁମ ଟେଟେ। ମୁଇଁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଧାୟିକା। ସୁନ୍ଦରଗଡ଼ର ସମସ୍ତ ଜନସାଧାରଣକେ ମୁଇଁ ଜୁହାର କରୁଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ଏବେ ଆମର୍ ପୃଥିବୀରେ କରୋନା ମହାମାରୀ ଗୁଟେ ଏନ୍ତା ବେମାରୀଟେ ଫୈଲିଛେ, ଯେନ୍ଟାକି ସାରା ପୃଥିବୀ ଚହଲ ପଡ଼ିଯାଇଛେ। ତ ଆମର୍ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମକେ ସାଥ ଦେବାକେ ପଡ଼ବା, ତାଙ୍କର କଥାକେ ମାନିକେ ପଡ଼ବା। ଆଉ ଆଜି 5 ତାରିଖ ରାତିର୍ 9 ବଜେ 9 ମିନିଟ୍ ଆମକେ ସମସ୍ତଙ୍କେ ଦୀପଟେ କିମ୍ବା କ୍ୟାଣ୍ଡେଲ୍ ହଉ କିମ୍ବା ଆମର୍ ମୋବାଇଲର ଲାଇଟ୍ ହଉ କିମ୍ବା ଟର୍ଚ୍ଚ ହଉ, ଆମେ 9 ମିନିଟ୍ ଜାଲିକିରି ଆମେ ନିଜର ନିଜର ଘର ଦ୍ୱାର ବାହାରେ ଛିଡ଼ା ହେଇକିରି ଆମେ ନିଜର ନିଜର ଭଗବାନକେ ମନେ ପକାମା। ଆଉ ସମସ୍ତେ ରାତି ସେଇ ଦୀପ ଉଜାଲା ଥି ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଜୀକେ ସାଥ ଦେଇକିରି ଆମକେ ଇ ମହାମାରୀ କରୋନାକେ ଦୂର କରବାର୍ ଲାଗି ଆପଣ ସମସ୍ତଙ୍କେ ମୁଇଁ ନିବେଦନ କରୁଛେଁ। ସମସ୍ତଙ୍କେ ଜୁହାର, ନମସ୍କାର।
ସଦର ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପଞ୍ଚାୟତ ପରିଦର୍ଶନ କରିଛନ୍ତି ସେ। ବିଧାୟକ ଲୋକମାନଙ୍କୁ ଭିଡିଓ ମାଧ୍ୟମରେ ଏପ୍ରିଲ 5 ତାରିଖ ରାତି 9 ଘଣ୍ଟା 9 ମିନିଟ୍ରେ ଦୀପ ଓ ମହମବତୀ ଜାଳି ମହାମାରୀ କରୋନାକୁ ଦୂର କରିବାକୁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ରୁ ଲବାଣୀଧର ମେହେରଙ୍କ ରିପୋର୍ଟ, ଜୟ ଓଡ଼ିଶା।